Students, welcome to my channel. ଆମେ କ୍ଲାସ୍ 3 ନାସ୍ର ସେଟ୍ 3 ବା ଗ ସେଟ୍ର ପ୍ରଶ୍ନ ଆଲୋଚନା କରିବା ଆଜି। ଏଥିରେ ପ୍ରଥମ କ ବିଭାଗରେ ରହିଛି ଆମର ଭାଷା ଓଡ଼ିଆ ରହିଛି। ଏଥିରେ ଦିଆହେଇଛି ପ୍ରଶ୍ନ 1ରୁ 5। ତଳେ ଦିଆଯାଇଥିବା ଗପଟିକୁ ପଢ଼, ପ୍ରଶ୍ନର ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରରେ ଗୋଲ ବୁଲାଅ। ତ ଦେଖ, ଗପଟି ଏଇଭଳିଆ ରହିଛି। ଦିନେ ପକ୍ଷୀମାନଙ୍କ ମଧ୍ୟରୁ ରାଜା ବାଛିବା ପାଇଁ ସ୍ଥିର କରାଗଲା। ଦେବଗୁରୁ ବୃହସ୍ପତି ଜଙ୍ଗଲର ସବୁ ପକ୍ଷୀଙ୍କୁ ଏକାଠି ହେବା ପାଇଁ ଖବର ପଠାଇଲେ। ସେହିଦିନ ସେମାନଙ୍କର ରାଜା ବଛା ହେବ ବୋଲି ମଧ୍ୟ ଜଣାଇଲେ। ଡାମରା କାଉ ଭାବିଲା, ସେ ରାଜା ହୁଅନ୍ତା କି? କାଉ ଚତୁର ବୋଲି ସମସ୍ତେ କହନ୍ତି। ସେ ଜଙ୍ଗଲ ଯାକ ବୁଲି ସବୁ ପକ୍ଷୀଙ୍କ ପର ଯୋଗାଡ଼ କଲା। ସେଗୁଡ଼ିକୁ ନିଜ ଦେହରେ ଚାରିଆଡ଼େ ଖଞ୍ଜିଦେଲା। ସେ ଭାବିଲା, ଏପରି କଲେ ଦେବଗୁରୁ ନିଶ୍ଚିତ ତାକୁ ରାଜା କରିଦେବେ। ସେମିତି ହେଲା। ଡାମରା କାଉକୁ ଦେବଗୁରୁ ରାଜା ବାଛିଲେ। ଏହା ଦେଖି ଅନ୍ୟ ପକ୍ଷୀମାନେ ରାଗିଗଲେ ଓ ତାକୁ ଆକ୍ରମଣ କରି ନିଜ ନିଜର ପର ଛଡ଼େଇ ନେଲେ। ଶେଷରେ ସେ ପୁଣି ଡାମରା କାଉ ହୋଇଗଲା। ଲାଜରେ ସେ ଜାଗା ଛାଡ଼ି ପଳେଇଲା। ତ ଏବେ ଆମେ ଗପଟିକୁ ପଢ଼ିଦେଲେ, ଏହାର ଯେଉଁ କ୍ୱେଶ୍ଚନ୍ ଦେଇଛି ଆମେ ତାକୁ କରିବା। ଏଥିରେ ପ୍ରଥମ କ୍ୱେଶ୍ଚନ୍ଟି ରହିଛି, ଗପରେ କାହା ବିଷୟରେ କୁହାଯାଇଛି? ବୃହସ୍ପତି, ଡାମରା କାଉ, ଜଙ୍ଗଲର ରାଜା, ପକ୍ଷୀଙ୍କ ପର। ତ ଏହି ଗପଟିରେ ଆମେ ଡାମରା କାଉ ବିଷୟରେ ପଢ଼ିଲେ, ତ ଆମର ଏଇ ଆନ୍ସରଟା ଠିକ୍ ହେବ। ତାପରେ ଆମେ ଯିବା ସେକେଣ୍ଡ କ୍ୱେଶ୍ଚନକୁ। ଅନ୍ୟ ପକ୍ଷୀମାନେ କାହିଁକି ରାଗିଗଲେ? ଡାମରା କାଉ ରାଜା ହେବାରୁ, ଜଙ୍ଗଲ ସାରା ବୁଲି କାଉ ଖବର ଦେବାରୁ, ଦେବଗୁରୁ ପକ୍ଷୀମାନଙ୍କୁ ଡାକିବାରୁ, ଡାମରା ସବୁ ପକ୍ଷୀଙ୍କ ପର ନେବାରୁ। ତ ଆମର ଠିକ୍ ଆନ୍ସରଟି କ'ଣ ହେବ? ଡାମରା କାଉ ରାଜା ହେବାରୁ ଅନ୍ୟ ପକ୍ଷୀମାନେ ରାଗିଗଲେ। ତାପରେ ଯିବା ଆମେ 3 ନମ୍ବର କ୍ୱେଶ୍ଚନକୁ। ପିଲାମାନେ, ଏହି ଗପରେ ଥିବା ଡାମରା କାଉ ପାଇଁ ତଳ ଶବ୍ଦମାନଙ୍କ ମଧ୍ୟରୁ କେଉଁ ଶବ୍ଦଟି ଉପଯୁକ୍ତ? ଲୋଭୀ, ଦୟାଳୁ, ଚତୁର, ଗର୍ବୀ। ତ ଏହି ଗପରେ ଆମେ ଜାଣିଲେ ଡାମରା କାଉ ଗର୍ବୀ ଥିଲା। ତ ଏଇଠି ଆମର ଘ ଆନ୍ସରଟା ଠିକ୍ ହେବ ପିଲାମାନେ। ତାପରେ ଆମେ ଯିବା 4 ନମ୍ବରକୁ। ଦେବଗୁରୁ ଡାମରା କାଉକୁ ପକ୍ଷୀମାନଙ୍କ ରାଜା କାହିଁକି ବାଛିଲେ? ସେ ଅଲଗା ଦେଖାଯାଉଥିବାରୁ, ସେ ଚତୁର ହୋଇଥିବାରୁ, ସେ ବୁଦ୍ଧିମାନ ହୋଇଥିବାରୁ, ସେ ଜଙ୍ଗଲ ସାରା ବୁଲି ଖବର ଦେଇଥିବାରୁ। ସେ ଅଲଗା ଦେଖାଯାଉଥିବାରୁ ତାକୁ ରାଜା ବାଛିଥିଲେ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନକୁ। ଡାମରା କାଉ ପର ସବୁକୁ ନିଜ ଦେହରେ ଡେସ୍। ତଳେ ଦିଆଯାଇଥିବା ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଶୂନ୍ୟ ସ୍ଥାନରେ ଲେଖାଯିବ, ସେଥିରେ ଗୋଲ ବୁଲାଅ। ଯୋଡ଼ିଲା, ଖଞ୍ଜିଲା, ଲଗେଇଲା, ମିଶେଇଲା। ତ ସେ କ'ଣ କଲା? ଖଞ୍ଜିଲା। ଆମର ଖ ଆନ୍ସରଟା ଠିକ୍ ହେବ। ତାପରେ ଆମର ରହିଛି ପ୍ରଶ୍ନ 6ରୁ 10। ତଳେ ଦିଆଯାଇଥିବା ସାରଣୀକୁ ପଢ଼ ଓ ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତରରେ ଗୋଲ ବୁଲାଅ। ଏଇଟା ଦିଆହେଇଛି ସମୟ ଶ୍ରେଣୀ। ଏଇଟା କେଉଁ ଶ୍ରେଣୀ ପାଇଁ ରହିଛି? ତୃତୀୟ ଶ୍ରେଣୀ ପାଇଁ ରହିଛି। ଦେଖ, ଏଠି ପିରିୟଡ଼ ଓ ସମୟ ଦିଆହେଇଛି 12। ପ୍ରଥମ 10ରୁ 11ଟା, ଦ୍ୱିତୀୟ ପିରିୟଡ଼ ରହିଛି 11ଟାରୁ 12ଟା, ତୃତୀୟ ରହିଛି 12ଟାରୁ 1, ତାପରେ 1ରୁ 2ଟା ରହିଛି ମଧ୍ୟାହ୍ନ ଭୋଜନ, ଚତୁର୍ଥ ପିରିୟଡ଼ ରହିଛି 2ଟାରୁ 3ଟା, ପଞ୍ଚମ ପିରିୟଡ଼ ରହିଛି 3ଟାରୁ 4ଟା। ସୋମବାର ଗଣିତ, ଓଡ଼ିଆ, ପରିବେଶ, ଡ୍ରଇଂ, ଖେଳ। ମଙ୍ଗଳବାର ଦିନ ରହିଛି ଓଡ଼ିଆ, ଗଣିତ, ପରିବେଶ, ବକ୍ତୃତା ଆଉ ଗପ ବହି ପଠନ। ବୁଧବାର ରହିଛି ଗଣିତ, ଓଡ଼ିଆ, ପରିବେଶ, ବୃକ୍ଷରୋପଣ, ଖେଳ। ଗୁରୁବାର ରହିଛି ଓଡ଼ିଆ, ପରିବେଶ, ଗଣିତ, କୁଇଜ୍, ଗଳ୍ପ ବହି ପଠନ। ଶୁକ୍ରବାର ଗଣିତ, ପରିବେଶ, ଡ୍ରଇଂ, ନାଟକ ଅଭିନୟ, ଗୀତ। ଶନିବାର ଡ୍ରିଲ୍, ଗଣିତ, ଓଡ଼ିଆ, ଖେଳ, ସଫେଇ। ତାପରେ ଆମେ ଦେଖିବା ଏହା ଉପରେ କ'ଣ ପ୍ରଶ୍ନ ରହିଛି। ଏହି ସାରଣୀରେ କେଉଁ ବିଷୟରେ ସୂଚନା ଦିଆଯାଇଅଛି? ବିଦ୍ୟାଳୟ ସମୟ ସାରଣୀ, ଶ୍ରେଣୀ ସମୟ ସାରଣୀ, ବିଷୟ ସାରଣୀ, ପିରିୟଡ଼ ସାରଣୀ। ତ ଏଇଠି ଆମେ ଦେଖିଲେ କେଉଁ ଶ୍ରେଣୀ ପାଇଁ ରହିଛି? ତୃତୀୟ ସମୟ ଶ୍ରେଣୀ। ତ ଏଇଟା ଆମର ଶ୍ରେଣୀ ସମୟ ସାରଣୀ ରହିଛି। ଆମେ ଖରେ ଗୋଲ ବୁଲେଇବା।
ତାପରେ ରହିଛି ପିଲାମାନେ, ଡ୍ରିଲ୍ କେଉଁ ଦିନ କରାଯାଏ? ଶନିବାର, ବୁଧବାର, ମଙ୍ଗଳବାର, ଗୁରୁବାର। ତ ଆମେ କ'ଣ ଦେଖିଲେ? ଡ୍ରିଲ୍ କେଉଁ ଦିନ ରହିଛି? ଶନିବାର ଦିନ ରହିଛି। ତ ଏଇଠି ଆମେ କରେ ଗୋଲ ବୁଲେଇ ଦେବା। ତାପରେ ଯିବା 8 ନମ୍ବରକୁ। ଶନିବାର ଦିନ ଶ୍ରେଣୀକୁ କେଉଁ ଜିନିଷ ଆମେ ନେବା ନାହିଁ? ଗଣିତ ବହି, ପରିବେଶ ବହି, ଓଡ଼ିଆ ଖାତା, ଗଣିତ ଖାତା। ତ ଆମର ଯେତେବେଳେ ଗଣିତ ରହିଛି, ଆମେ ଗଣିତ ବହି ବି ଆଣିବା ଏବଂ ଖାତା ଆଣିବା। ଓଡ଼ିଆ ରହିଛି, ଆଣିବା। କିନ୍ତୁ ଏହି ଦିନ ଆମର ପରିବେଶ ନାହିଁ, ତ ଆମେ ଘରେ ଗୋଲ ବୁଲେଇ ଦେବା। କେଉଁ ପିରିୟଡ଼ ପରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇଥାନ୍ତି? ତୃତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ। ତ ଦେଖ, କେଉଁ ପିରିୟଡ଼ ପରେ ପିଲାମାନେ ଖାଇବେ? ଆମର ରହିଛି କେଉଁଟା? ତୃତୀୟ ପିରିୟଡ଼ ପରେ ମଧ୍ୟାହ୍ନ ଭୋଜନ ଖାଇବେ। ତ ଏଇଠି ଆମେ କରେ ଗୋଲ ବୁଲେଇବା। ତାପରେ 10 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତଳେ ଦିଆଯାଇଥିବା କେଉଁ ଶବ୍ଦଟି ଗୋଟିଏ କାମକୁ ବୁଝାଏ ନାହିଁ? ଖାଇବା, ପରିବେଶ, ପଢ଼ିବା, ଖେଳିବା। ଖାଇବା ଗୋଟିଏ କାମ, ପଢ଼ିବା ଗୋଟିଏ କାମ, ଖେଳିବା ମଧ୍ୟ ଗୋଟିଏ କାମ, କିନ୍ତୁ ପରିବେଶ ଗୋଟିଏ କାମ ନୁହେଁ। ତ ଆମେ ଏଇଠି ଖରେ ଗୋଲ ବୁଲେଇ ଦେବା। ପ୍ରଶ୍ନ 11ରୁ 15। ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼। ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରକୁ ବାଛ। ମୋର ନାମ ପୁସି। ମୁଁ ଘରେ ପାଳିତ ଭାବରେ ରହେ। ମୋ ଭଳି ଆହୁରି 30 ପ୍ରକାରର ଜନ୍ତୁ ଅଛନ୍ତି, କିନ୍ତୁ ସେମାନଙ୍କର ରଙ୍ଗ, ସ୍ୱର ଓ ଆଖି ମୋ ଠାରୁ ଅଲଗା। ମୋତେ ପହଁରିବାକୁ ଭଲ ଲାଗେ ନାହିଁ। ମୋର ମାଛ ମାଂସ ଭାରି ପସନ୍ଦ, କିନ୍ତୁ ମୋର ଭାରି ପ୍ରିୟ ହେଉଛି ମୂଷା। ମୋତେ କ୍ଷୀର ମଧ୍ୟ ପିଇବାକୁ ଭଲ ଲାଗେ। ପକ୍ଷୀମାନେ ମୋତେ ଭୟ କରନ୍ତି। ମଣିଷମାନଙ୍କ ସହ ମିଶି ରହିବା ପାଇଁ ମୋତେ ଭାରି ଭଲ ଲାଗେ। ତାପରେ କ୍ୱେଶ୍ଚନ୍ ରହିଛି ଏହା ଉପରେ, ପୁସି କାହାର ନାମ? ମଣିଷ, ବିଲେଇ, ମୂଷା, ପକ୍ଷୀ। ତ ଏ ଯେଉଁ ରହିଛି ଅନୁଚ୍ଛେଦଟି, ଆମେ ପଢ଼ିକି ଜାଣିଲେ କି ଏଇ ଅନୁଚ୍ଛେଦଟିରେ ପୁସି ରହିଛି ଗୋଟିଏ ବିଲେଇର ନାମ। ତ ଆମେ ଖରେ ଗୋଲ ବୁଲେଇବା। ମୂଷା ପୁସିର ପ୍ରିୟ କାହିଁକି? ସେ ତାର ଭଲ ସାଙ୍ଗ, ସେ ତା ସହ ରହେ, ସେ ତାର ପସନ୍ଦ ଖାଦ୍ୟ, ସେ ତା ସହ ପହଁରେ। ସେ ମୂଷା ପୁସିର ପ୍ରିୟ କାହିଁକି ନା ସେ ତାର ପସନ୍ଦ ଖାଦ୍ୟ। ତାପରେ 13 ନମ୍ବରକୁ ଯିବା ପିଲାମାନେ। ପୁସିକୁ କ'ଣ ଭଲ ଲାଗେ ନାହିଁ? ଖାଇବା, ଘରେ ରହିବା, କ୍ଷୀର ପହଁରିବା, ପହଁରିବା। ପୁସିକୁ ପହଁରିବା ଭଲ ଲାଗେ ନାହିଁ। ପକ୍ଷୀମାନେ ପୁସିକୁ କାହିଁକି ଭୟ କରନ୍ତି? ସେ ତାଙ୍କୁ ମାରି ଖାଏ, ସେ ତାଙ୍କ ଖାଇବା ଜିନିଷ ନେଇଯାଏ, ସେ ତାଙ୍କୁ ଜଗି ରହେ, ସେ ତାଙ୍କ ପର ନେଇଯାଏ। ସେ ପକ୍ଷୀମାନଙ୍କୁ ମାରି ଖାଏ, ସେ ତାଙ୍କୁ ମାରି ଖାଏ। ଏଇ ଆନ୍ସରଟା ଆମର ଠିକ୍ ହେବ। ତାପରେ ରହିଛି ଲାଷ୍ଟ କ୍ୱେଶ୍ଚନ୍, ପୁସି କ'ଣ ଖାଇବାକୁ ବେଶୀ ଭଲ ପାଏ? ମାଛ, ପକ୍ଷୀ, କ୍ଷୀର, ମୂଷା। ପୁସି ଆମର ଦେଖିବା ତାର ପ୍ରିୟ ଖାଦ୍ୟ କ'ଣ ରହିଛି? ତାର ମୋର ମାଛ ମାଂସ ପସନ୍ଦ, କିନ୍ତୁ ତାର ପ୍ରିୟ ଖାଦ୍ୟ ହେଉଛି ମୂଷା। ତ ସବୁଠାରୁ ସେ କାହାକୁ ଖାଇବାକୁ ବେଶୀ ପସନ୍ଦ କରେ? ମୂଷାକୁ ପସନ୍ଦ କରେ। ତ ଏଇଠି ଆମର ଆଜିକାର ସେସନ୍ ସରିଲା। ନେକ୍ସଟ ସେସନ୍ରେ ଆମେ ନୂଆ ପାଠ ସହିତ ପୁଣି ଥରେ ଦେଖା ହେବା। ଏ ସେସନ୍ଟି ତୁମକୁ କେମିତି ଲାଗିଲା, ଲାଇକ୍ ଆଣ୍ଡ କମେଣ୍ଟ କରିକି ଜଣେଇବ ଏବଂ ନିଜର ଯତ୍ନ ନେବ ଏବଂ ସୁରକ୍ଷିତ ରହିବ।